ନବନିର୍ମିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ସୋମବାର ପୂର୍ବାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି କାଶୀନଗରରେ ପହଞ୍ଚୁଛନ୍ତି। ମନ୍ଦିର ପରିଚାଳନା କମିଟିର ମୁଖ୍ୟ ମହନ୍ତ ପଦ୍ମଚରଣ ଦାସ ଏ ଅବସରରେ କହିଛନ୍ତି ଯେ ପ୍ରାୟ 300 ବର୍ଷ ତଳେ କାଶୀନଗରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରାଣ ପ୍ରତିଷ୍ଠା ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସେ ସମ୍ପର୍କୀୟ ରେକର୍ଡ ବି ଗଚ୍ଛିତ ଥିଲା ମଠର କାର୍ଯ୍ୟାଳୟରେ। କିନ୍ତୁ 1980ର ପ୍ରଳୟଙ୍କରୀ ବଂଶଧାରା ବନ୍ୟାରେ ସବୁ ନଷ୍ଟ ହୋଇଗଲା। ଯେଉଁଠି ରତ୍ନ ସିଂହାସନରେ ବସି ତ୍ରିମୂର୍ତ୍ତି ପୂଜା ପାଉଥିଲେ, ସେ ସ୍ଥାନ ବି ସୁରକ୍ଷିତ ରହିପାରିଲା ନାହିଁ। ତେବେ ବନ୍ୟା ଦାଉରୁ ଜଗନ୍ନାଥ ସମ୍ଭବତଃ ନିଜକୁ ନିଜେ ରକ୍ଷା କରିଥିଲେ, ତେଣୁ ପୂଜିତ ମୂର୍ତ୍ତିତ୍ରୟର ଉଦ୍ଧାର ସମ୍ଭବ ହୋଇପାରିଥିଲା। ଭବ୍ୟ ଏକ ଜଗନ୍ନାଥ ମନ୍ଦିର ନିର୍ମାଣର ସ୍ୱପ୍ନ କିନ୍ତୁ ସ୍ୱପ୍ନରେ ହିଁ ରହିଯାଇଥିଲା ବହୁ ବର୍ଷ ଧରି। ମଠର ପୂର୍ବତନ ମହନ୍ତ ଗୋବର୍ଦ୍ଧନ ଦାସ ନୂଆ ଏକ ମନ୍ଦିର ନିର୍ମାଣ ପାଇଁ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ କାର୍ଯ୍ୟ ସମ୍ପନ୍ନ ହୋଇଛି। ଲୋକପ୍ରତିନିଧି ତଥା ସ୍ଥାନୀୟ ଜଗନ୍ନାଥ ଭକ୍ତଙ୍କ ଦାନ ଓ ମଠ ସମ୍ପତ୍ତିର ଏକ ବଡ଼ ଅଂଶ ବିନିଯୋଗରେ ପୁରୀ ମନ୍ଦିର ଶୈଳୀକୁ ଅନୁସରଣ କରି ଭବ୍ୟ ମନ୍ଦିର ନିର୍ମାଣ କରାଯାଇପାରିଛି। 22 ତାରିଖ ସୋମବାର ଦିନ ଯୋଗ ବାହାରିଥିବାରୁ ଉକ୍ତ ଦିବସରେ ଆରମ୍ଭ ହୋଇଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏ ଅବସରରେ ଗଣମାଧ୍ୟମକୁ ମିଳିଥିବା ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଛି ଯେ ଉଲ୍ଲେଖିତ କାର୍ଯ୍ୟକ୍ରମ ଆସନ୍ତା 26 ତାରିଖ ଯାଏ ଚାଲିବ। ପ୍ରଥମ ଦିବସରେ ଶୁଦ୍ଧି, ପ୍ରାୟଶ୍ଚିତ, ଦୀକ୍ଷା ଗ୍ରହଣ, ବନଯୋଗ, କଳସ ଯାତ୍ରା, ମଣ୍ଡଳକରଣ ଓ ଘଟ ସ୍ଥାପନା ଆଦି କାର୍ଯ୍ୟକ୍ରମ ହେବ। ଶେଷ ଦିନରେ ସୂର୍ଯ୍ୟପୂଜା, ସହସ୍ରାହୁତି ଓ ଯଜ୍ଞରେ ପୂର୍ଣ୍ଣାହୁତି ପରେ ପୂର୍ବରୁ ପୂଜିତ ହୋଇ ଆସୁଥିବା ମୂର୍ତ୍ତିତ୍ରୟ ନବନିର୍ମିତ ରତ୍ନ ସିଂହାସନରେ ସ୍ଥାପିତ ହେବେ ଓ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିବ। ମନ୍ଦିର ପ୍ରତିଷ୍ଠାକୁ ନେଇ କାଶୀନଗରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଗତକାଲି ଏକ ବିରାଟ କଳସ ଯାତ୍ରା ଗ୍ରାମ ପରିକ୍ରମା ମଧ୍ୟ କରିଥିଲା। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ବହୁ ସାଧୁ ସନ୍ଥ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଛନ୍ତି। ଏକ ଆଧ୍ୟାତ୍ମିକ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।